କ'ଣ ରେଟ୍ ଅଛି, କ'ଣ ଅଛି କଥା। ପରିବା ଅଛି, ଫଳ ଅଛି ସବୁ। ହଁ, କ'ଣ ରେଟ୍ କ'ଣ ଅଛି, କ'ଣ ରେଟ୍ ଅଛି କଦଳୀ, ପରିବା?
କଦଳୀ ଅଛି ଦେଖ, 40 ଟଙ୍କା, 50 ଟଙ୍କା, 60 ଟଙ୍କା।
40, 50, 60। ଆପେଲ?
ଆପେଲ ପା 50।
ଆଚ୍ଛା, ଏସବୁ ରେଟ୍ ଅଛି, ଭଲ ସୁବିଧା ରେଟ୍ ଅଛି ସବୁ। କିନ୍ତୁ ଛତୁ ଏଇଟା ଗୋଟେ ଜଙ୍ଗଲୀ ପ୍ରଜାତିର ଛତୁ ଅଛି। ଛତୁ ଦେଖାଅ, ଛତୁ ପୁରା ପାଖ। ଏ ଛତୁର ନାଁଟା କ'ଣ? ଏସବୁ ସପ୍ତାହ ହାଟର ପରିବା, ସବଜି ମାର୍କେଟ ଏଇଟା। ଏଇଟା ଗୋଟେ ଆମ୍ବ ଦେଖିବା କ'ଣ ରେଟ୍ ଅଛି। ଆସ। ଏ ଆମ୍ବ କେଜି କେତେ? ଆମ୍ବ କିଲୋ 50 ଟଙ୍କା। ଭଲ ସୁବିଧା, ଭଲ ଆମ୍ବ ଅଛି। ମିଠା ଅଛି, ମିଠା। ଆମ୍ବ, କଦଳୀ, ସପୁରୀ। ସପୁରୀ କେତେ? ସପୁରୀ? 60 ଟଙ୍କା। ସପୁରୀ ଅଛି 60 ଟଙ୍କା କେଜି, ପିସ୍ ପିସ୍ 60। ହାଟରେ ଶୁଖୁଆ ବି ମିଳେ। ଶୁଖୁଆ ଦେଖ, ଏସବୁ ଚିଙ୍ଗୁଡ଼ି ଶୁଖୁଆ ଅଛି, ଶୁଖୁଆ ଅଛି, ସବୁ ଯାହା ଯାହା ଅଛି। ଏ ଦେଖନ୍ତୁ, ମସଲା ଅଛି, ଗରମ ମସଲା, ହଳଦୀ ଗୁଣ୍ଡ ଏସବୁ ମିଳେ, ଡାଲି ସବୁ ମିଳେ। ଆଉ ଶୁଖୁଆ ସବୁ ଭାଗ ପଡ଼ିଛି ଶୁଖୁଆ। ଆଉ ଗୋଟେ ଭଲ ଜିନିଷ ଗୋଟେ ଦେଖିବେ, ମୁଆଁ ମିଳେ, ମୁଢ଼ି ମୁଆଁ। ଏଇ ଦେଖନ୍ତୁ ମୁଢ଼ି ମୁଆଁ। ଏଇ ଦେଖନ୍ତୁ, ଏ ମାଉସୀ ବିକିବା ପାଇଁ ଆଣିଛନ୍ତି କୁକୁଡ଼ା। ହେଲା, ମୁଆଁ କେତେ ମୁଆଁ? ଆଚ୍ଛା, ଏ 10 ଟଙ୍କା, 20 ଟଙ୍କା ଏମିତି ସବୁ ମିଳେ। ଭଲ। ଏଇଟା କ'ଣଟା ଏଇଟା? ଆଚ୍ଛା, ଏ ହାଣ୍ଡିଆ ତିଆରି କରିବା ପାଇଁ ଦିଆଯାଏ। ହାଣ୍ଡିଆ ଯୋଉ ତିଆରି ହୁଏ, ଏଇଥିରେ ତିଆରି ହୁଏ। ୟା ନାଁ କ'ଣ? इसका नाम क्या? ରାନୁ। ଆର ନାମ ଏଇଠି ରାନୁ କହୁଛନ୍ତି।
ସାର୍।
ଏ ଦେଖନ୍ତୁ, ଏ ହାଟରେ ଛତୁ ମିଳେ, ଏ ଜଙ୍ଗଲୀ ଛତୁ। ଏ ଛତୁର ନାଁ କ'ଣ? କି ଛତୁ? କି ଛତୁ? କି ଛତୁ? ମୁଦ୍ରା ଛତୁ କହୁଛନ୍ତି ୟାକୁ। କେତେ ଭାଗ? କେତେ? 20 ଟଙ୍କା ଭାଗ। ଏଇଟା କ'ଣ ଏଇଟା? ହଁ, କାଇ। କାଇ ଦେଖ, କାଇ ବି ବିକ୍ରି ହଉଛି। କେତେ ଏଇଟା? 20 20 ଟଙ୍କା ସବୁ ଏସବୁ ମିଳେ। ଆମ୍ବ କେଜି? ଆଚ୍ଛା, ସବୁ ସବଜିର ଯୋଉ ଇଏ ଗୁଡ଼ାକ ସବୁ ମିଳେ। ଦେଖନ୍ତୁ, ସିଡ୍ସ ଅଲ୍ ଟାଇପ୍, ସବୁ ଟାଇପ୍ର ସିଡ୍ସ ସବୁ ମିଳୁଛି। ମାର୍କେଟ ଦେଖନ୍ତୁ, ସପ୍ତାହ ହାଟରେ ଭଲ ସବଜି ଅଛି, ହରା ସବଜି ସବୁ। କ'ଣ ରେଟ୍ ଅଛି ଆଜ୍ଞା ଟମାଟୋ? ଟମାଟୋ 40 ଅଛି, ଗାଜର, ବିଟ୍ ସବୁ ମିଳୁଛି। ଆଉ ଫୁଲକୋବି ଅଛି। ଫୁଲକୋବି 80 ଟଙ୍କା। ସବୁ ଭଲ ରେଟ୍, ସୁବିଧା ରେଟ୍ ଅଛି। ଅଳ୍ପ ଟିକେ ଆସ, ପୁରା ଜିଲାପିଟା ଯେମିତି ଦେଖ। ଅଳ୍ପ ଟିକେ ପୁରା ଯେମିତି ବାସ୍। ଆଚ୍ଛା, ଏଇଠି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିବ। ମୁଁ ଦେଖିଛି ବହୁତ ଗୁଡ଼ାଏ ହାଟରେ ଏଇ ସବୁ ଚିରା ଖୁଚୁରା ପଇସା ମିଳେ, ଆଉ ଯେତେ ଚିରା ଫଟା ନୋଟ ବି ସବୁ। ଏଇଟା କ'ଣ ବିକ୍ରି ହୁଏ? କ'ଣ ପାଇଁ ଏଇଟା ରଖନ୍ତି? ଆଚ୍ଛା, ଫଟା ନୋଟ। ଫଟା ନୋଟ କ'ଣ ମାନେ ବିକୁଛ ନା ରଖିବ ନା କ'ଣ ରଖୁଛ? କେତେ କ'ଣ ଆର ଅଛି? ଯଦି 100 ଟଙ୍କା କିଏ ଫଟା ନୋଟ ଆଣିବ, କେତେ ଟଙ୍କା ତାକୁ ରିଟର୍ନ କରିବ? ଏଇ ଦେଖନ୍ତୁ, ଷ୍ଟିଲ୍ ଡିସ୍ ବଗେରା ସବୁ ଏଇଠି ମିଳେ। ଭଲ ଅଛି, ଦେଖନ୍ତୁ, ଭଲ ଭଲ ଡିଜାଇନ ସବୁ ଅଛି। ଆଲୁମିନିୟମ ଆଇଟମ୍ ଅଛି, ବାଲ୍ଟି ସବୁ। ଏସବୁ ସାପ୍ତାହିକ ହାଟ। ମାଛ ଅଛି। ଏଇ ଆମ କ୍ୟାମ୍ପରେ ଏଇ ଦଉଛନ୍ତି ଆମ ମେସ୍କୁ ବି ମାଛ। ହେଲା, ଏ ମାଛ ଦେଖନ୍ତୁ ଭଲ। ବାସ୍, କେତେ କେତେ ମାଛ ଦେଖିଲ, ଦେଖ ମାଛ। ମାଛ ରେଟ୍ କେତେ କ'ଣ କେଜି? ଏ ମାଛ ନାଁଟା କ'ଣ ଏଇଟା? କ'ଣ? ଜଳଙ୍ଗ ମାଛ ଏଇଟା।
ଏ ଦେଖ, ଚିଙ୍ଗୁଡ଼ି ଅଛି, ଛୋଟ ମାଛ ଅଛି, ସବୁ ଅଛି, ସବୁ ଅଛି। ମାଛ କେଜି କେତେ କ'ଣ? ଆଚ୍ଛା, ଦେଶୀ ନଦୀ ମାଛ ସେଟା ଦେଖ। ମାଛ କିଲୋ କେତେ? ମାଛ କିଲୋ ଅଛି, ଭଲ ରେଟ୍ ସୁବିଧା ଅଛି, 200 ଟଙ୍କା ଅଛି। ଏଇ ଦେଖନ୍ତୁ, ଚାଷ ସମୟ ଆସିଲାଣି। ଚାଷୀମାନଙ୍କର ଯୋଉ ବଳଦ ଏଇସବୁ ବାନ୍ଧିବା ପାଇଁ ତାଙ୍କର ଏଇସବୁ ପଘା କହନ୍ତି ଏଇଟା, ସବୁ ଜିନିଷ ଅଛି।
आहे आहे।
ସାପ୍ତାହିକ ହାଟରେ ଆପଣଙ୍କୁ ବ୍ୟାଟେରୀ, ୱାୟାର, ତାର, ଲାଇଟ୍ ସବୁ ମିଳିବ। ସବୁ ଜିନିଷ ମିଳୁଛି। ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି। ହଁ, ଚାର୍ଜିଂ ଲାଇଟ୍ ଫାଇଟ୍ ସବୁ ଅଛି। ସାପ୍ତାହିକ ହାଟରେ ଦେଖନ୍ତୁ, ଗାର୍ମେଣ୍ଟସ୍ ଆଇଟମ୍ ସବୁ ଅଛି, ଡ୍ରେସ୍, ହଁ, ସବୁ ରେଟ୍ ସବୁ ଭଲ ସୁବିଧାରେ ସବୁ ମିଳେ। ହଁ, ଏଗୁଡ଼ାକ ଦେଖନ୍ତୁ, ଏଇ ଛତା, ବର୍ଷା ଦିନ ପାଇଁ ଛତା, ଆଉ ଇଏ ପଲିଥିନ୍ ସବୁ ମିଳେ। ଏଇଗୁଡ଼ାକ ବି କ'ଣ ଏଇଟା ବି ଆସେ। ହଁ, ଆଉ ଏଇ ସବୁ ରେନକୋଟ୍ ସବୁ ମିଳେ, ଏ ପଲିଥିନ୍ ଆଇଟମ୍ ସବୁ। ଇଏ ତ ନାହିଁ। ଇଏ ଦେଖନ୍ତୁ, ସାପ୍ତାହିକ ହାଟରେ ଗୋଟେ ଆଦିବାସୀ ଏରିଆ ଯେହେତୁ ଜଙ୍ଗଲ ଜିନିଷ ସବୁ ମିଳେ। ଇଏ କହୁଛନ୍ତି ୟାକୁ ଟୋଡ଼ି କହନ୍ତି। ଇଏ ମହୁଲ, ଇଏ ଦେଖନ୍ତୁ ମହୁଲ, ମହୁଲ ଏଇଠି ଆର୍କେଡି। ଦେଖନ୍ତୁ, ମହୁଲ ଏଇଠି ସବୁ ଆଣିକି ଜଙ୍ଗଲରୁ କଲେକ୍ସନ କରି ଆଣିକି ଏଇଠି ହାଟରେ ଦିଅନ୍ତି। ସବୁ ମହୁଲ ଭଲ ଅଛି, ଦେଖନ୍ତୁ।
ସାର୍।
ତମେ ଇଏ ଦେଖନ୍ତୁ, ସପ୍ତାହ ମାର୍କେଟରେ ଏଇ ଜିନିଷ ବି ମିଳେ। ଏଇଟା କୁହନ୍ତି ଗୁଡ଼ାକୁ, ଠିକ ଅଛି। ଏଇ ସାବୁନ ଏଇଟା ହଉଛି, ଦେଖନ୍ତୁ, ଏଇଟା ହଉଛି ତମ୍ବାକୁ। ଦେଖିଥିବେ, ଦେଖନ୍ତୁ, ଯୋଉ ଖଇନି ଖାଉଛନ୍ତି ସେଇଟା ମନ୍ଥିକି ଖାଆନ୍ତି ତମ୍ବାକୁ। ଏଇଟା ଏଇ ସବୁ ତମ୍ବାକୁ କାଟି ହେଇକି ପତ୍ର ଅଛି। କ'ଣ ରେଟ୍ କେତେ କ'ଣ ଏହାର? 20 ଟଙ୍କା। ଏଇସବୁ 20 ଟଙ୍କା, ଏ ଅଧିକଟା 40 ଟଙ୍କା। ଟିକେ କିଛି କହିବେନି ତ? ଯିବା।
ରୁହନ୍ତୁ।
ଏବେ ଆମେ ଯିବା ସାପ୍ତାହିକ ମାର୍କେଟର ସ୍ପେଶାଲ ଗୋଟେ ଜାଗା, ଯୋଉଟା ହାଣ୍ଡିଆ ମାର୍କେଟ। ସେଇଠି ହିଁ ଆଉ ହାଟର ମଜାଟା ସେଇଠି। ଆସନ୍ତୁ ଦେଖିବା।
ବାବି kita mena
ଦେଖିବା ଆମେ ହାଣ୍ଡିଆ ମାର୍କେଟ। ଏଇଟା ହାଣ୍ଡିଆ ଯୋଉଟା ଭାତରେ ତିଆରି ହୁଏ, ହଁ, ସେଇଟାକୁ ଖାଆନ୍ତି ଆଦିବାସୀ ଲୋକ ଯୋଉଟା ସେ ଖାଆନ୍ତି, ଭାତରେ ତିଆରି ହୁଏ।
ହାଣ୍ଡିଆ ମାର୍କେଟ।
ଆସ। ଏଇସବୁ ହାଣ୍ଡିଆ ମାର୍କେଟ, ଏଇଠି ହାଣ୍ଡିଆ ସବୁ ମିଳେ।
ମୋଟା।
ଚଣା ଚାଖଣା ଓଡ଼ିଶାରେ ହୁଏ, ସବୁ ଚାଖଣା ହୁଏ ଓଡ଼ିଶାରେ। ହାଣ୍ଡିଆ ପାଇଁ ଚାଖଣା ସବୁ ଏସବୁ ତିଆରି ହେଇଛି। ଚାଖଣା, ଚିକେନ ଫିକେନ, ମଟନ ସବୁ ହାଣ୍ଡିଆ ବିକ୍ରି ହଉଛି। ସବୁ ବସିକି ହାଣ୍ଡିଆର ମଜା ନେଉଛନ୍ତି, ବସିକି ହାଣ୍ଡିଆ ସବୁ ପିଉଛନ୍ତି ଆଉ ଏଠି ଦେଖୁଛନ୍ତି ସବୁ। ସେ ଭାତରେ ତିଆରି ହୁଏ, ହାଣ୍ଡିଆଟା ଭାତରେ ତିଆରି ହୁଏ।
ରୁହନ୍ତୁ।
ସେ ଏଥିରେ ହାଣ୍ଡିଆ ଅଛି। ହାଣ୍ଡିଆ ଟିକେ ଦେଖେଇବେ। ଏ ହାଣ୍ଡିଆ ଏଇଟା ହଉଛି ହାଣ୍ଡିଆ। ହାଣ୍ଡିଆ ଟିକେ ଦେଖେଇବେ, ଦେଖେଇବେ। ତାକୁ ହାଣ୍ଡିଆ କହନ୍ତି। ହାଣ୍ଡିଆ ଇଏ ହଉଛି ହାଣ୍ଡିଆ। ଏଇଥିରେ କେତେ? 10 ଟଙ୍କା ସେଇଟା, 10 ଟଙ୍କା। 10 ଟଙ୍କାରେ ଦଉଛନ୍ତି ହାଣ୍ଡିଆ ପିଉଛନ୍ତି। 5 ଟଙ୍କା, 5 ଟଙ୍କା, 5 ଟଙ୍କାରେ ସେ ହାଣ୍ଡିଆ ଦଉଛନ୍ତି। ଏଇସବୁ ଏଇଠି ପିଉଛନ୍ତି। ଏଇ ତ ଦେଖିଲେ ହାଣ୍ଡିଆ ମାର୍କେଟ ଏଇଟା। ହାଣ୍ଡିଆର ମଜା ନେଉଛନ୍ତି ସବୁ ବସିକି। ଆମର ଲୋକାଲ ଲୋକ ସବୁ ଏଇଠି ହାଣ୍ଡିଆ ପିଉଛନ୍ତି।
କାଇଁ?
ଭଲ ରଖିଛନ୍ତି। ଆଜିର ସାପ୍ତାହିକ ହାଟ ପରିଭ୍ରମଣ ଶେଷ। ସବୁକିଛି ଆପଣ ଦେଖିଲେ, ଏନ୍ଜୟ କରିବେ। ଆଉ ସୁନ୍ଦରଗଡ଼ ଜିଲ୍ଲାର ଏଇ ଜାମଡି ହାଟ ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଆଉ ଦେଖିଲେ ଜାଣିଲା ପରେ ସେୟାର କରିବେ, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।
इधर काहे खींच रहा भाई?